ମୁଁ ଆମ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି।
କାର୍ଯ୍ୟକ୍ରମଟି ହେଉଛି, ଏହା ହେଉଛି ଜନ୍ମଦିନ ଠାରୁ ଏନ୍ତୁଡ଼ିଶାଳରୁ ଆରମ୍ଭ କରି ଷଠିଘର ମୃତ୍ୟୁ ସମୟରେ ସେ ନିର୍ମାଣ ମୁଖ୍ୟ ହେଇଯାଏ ବୋଲି ଆମର ବିଶ୍ୱାସ ଅଛି କ୍ଷେତ୍ର। ତେଣୁ ସେଇ ଜଗନ୍ନାଥଙ୍କ ସମସ୍ତେ ଆଜି ଉତ୍କଳବାସୀ ମାନେ ଅଛି ଏବଂ ସେ ହେଉଛନ୍ତି ଆମମାନଙ୍କ।
ଓମ୍ ଦୀପ ପରମ ବ୍ରହ୍ମ।
ପ୍ରକାଶ ପାଇଛି, 10,000 ବହି ପ୍ରକାଶ ପାଇଛି, ତାହାକୁ।
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଏବଂ ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଗବେଷକ। ଆମେ ଏ ଅନୁଷ୍ଠାନ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରୁଛୁ। ଆୟୁର୍ବେଦ ଚିକିତ୍ସା ଏକ ପାର୍ଶ୍ୱ ପ୍ରତିକ୍ରିୟା ଭିନ୍ନ ଚିକିତ୍ସା। ଏହି ଚିକିତ୍ସାର ସୁଯୋଗ ନେବା ପାଇଁ ଆମେ ଜନସାଧାରଣ କହିଥାଉ। ଏହି ଚିକିତ୍ସାର ବିଭିନ୍ନ ଗଛଲତାର ପତ୍ର, ଫୁଲ, ଫଳ, ଚେର ଏବଂ ଭସ୍ମକୁ ନେଇ ପ୍ରସ୍ତୁତ ହୋଇଥାଏ। ଏବଂ ଏହି ଚିକିତ୍ସା ଉପରେ ଶ୍ରୀଜଗନ୍ନାଥଙ୍କର ଯେଉଁ ନୀତି ନିୟମ ରହିଛି, ସକାଳୁ ଉଠିବା ପରେ ରାତିରେ ଶୋଇବା ପର୍ଯ୍ୟନ୍ତ ମାଦଳା ପାଞ୍ଜି ବର୍ଣ୍ଣନା ଅନୁସାରେ ସକାଳେ ଦାନ୍ତ ଘଷିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସେ ଆୟୁର୍ବେଦ ଚିକିତ୍ସା କରାଯାଏ। ବିଶେଷ କରି ଲୋକ ଜାଣନ୍ତି, ଏଇ ଆଜି ହେଉଛି ପବିତ୍ର ଦେବସ୍ନାନ ଉତ୍ସବ। ଏହି ଉତ୍ସବ ପରେ ଆସନ୍ତାକାଲିଠାରୁ 15 ଦିନ ଧରି ଶ୍ରୀଜଗନ୍ନାଥ ଜ୍ୱରରେ ଆକ୍ରାନ୍ତ ହେବେ। ଏହି ଜ୍ୱରରୁ ଆରୋଗ୍ୟ ହେବା ପାଇଁ ଶ୍ରୀଜଗନ୍ନାଥଙ୍କୁ ଆମର ଆୟୁର୍ବେଦ ଚିକିତ୍ସା କରାଯିବ। ଆୟୁର୍ବେଦ ଚିକିତ୍ସାର ଯେଉଁ ଅଛି ସବୁ ଦଶମୂଳ ମୋଦକ ଏବଂ ପାଚନ। ଦଶମୂଳ ମୋଦକ କ'ଣ? ବେଲ, ଗମ୍ଭାରୀ, ପାଟଳା, ସୋନାକ, ଅଗ୍ନିମତ, ବୃହତିଦର ଏବଂ ଗୋଖୁରା। ଏଥିରୁ ଔଷଧ ପ୍ରସ୍ତୁତ କରାଇ ଶ୍ରୀଜଗନ୍ନାଥଙ୍କ ଲାଗିଗଲା ପରେ ଶ୍ରୀଜଗନ୍ନାଥ ରୋଗମୁକ୍ତ ହେବେ ଏବଂ ରଥଯାତ୍ରା ସମୟରେ ଜନସାଧାରଣ ଦର୍ଶନ ଦେବେ। ଏହି ସମୟରେ ଆଉ ଗୋଟେ ବଡ଼ କଥା, ତାଙ୍କର ଗୋଟେ ଫୁଲରି ତେଲ ଅଛି। ଏ ଫୁଲରି ତେଲରେ ଶ୍ରୀଜଗନ୍ନାଥଙ୍କୁ ମାଲିସ କରାଯାଏ। ଏବଂ ଏହି ସ୍ମୃତିକୁ ରଖିବା ପାଇଁ ଆମେ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏଇ ଅଡ଼ଶପୁର ସାଧୁ ବିଷ୍ଣୁଚରଣ ଭବନଠାରେ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଏବଂ କର୍ମଶାଳା ଏବଂ ଦେବସ୍ନାତା ବୋଲି ରାଜ୍ୟସ୍ତରୀୟ ଏକ ସ୍ମରଣିକା ପ୍ରକାଶ ପାଇଛି। ଏବଂ ଏଥିରେ ଜନସାଧାରଣ କିଭଳି ସୁସ୍ଥ ରହିବେ, ଦୀର୍ଘାୟୁ ହେବେ, ସେ ଉପରେ ଆମେ ସଚେତନତା ସୃଷ୍ଟି କରୁଛୁ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଖ୍ୟାତ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ ଏବଂ ଓଡ଼ିଶା ସରକାରଙ୍କ ବରିଷ୍ଠ ପ୍ରଶାସକ ଧନଞ୍ଜୟ ସ୍ୱାଇଁ ଯୋଗ ଦେଇଥିଲେ। ବରିଷ୍ଠ ପୋଲିସ ଅଧିକାରୀ ଆମର ଶ୍ରୀଯୁକ୍ତ ପୁଷ୍ଟି ଯୋଗ ଦେଇଥିଲେ। ତେଣୁ ଏଥିରେ ଆମେ ଆଲୋଚନା ଚକ୍ର କରିଥିଲୁ ଏବଂ ଲୋକମାନଙ୍କୁ ସୁସ୍ଥ ରହିବା ପାଇଁ ସିଝା ପାଣି ପିଇବା, ବ୍ୟାୟାମ କରିବା, ଅଖାଦ୍ୟ ବର୍ଜନ କରିବା ଏବଂ ପରିବେଶ ସୁରକ୍ଷା ପାଇଁ ଏବଂ ଆମେ ବାଡ଼ି ବଗିଚାରେ ଔଷଧୀୟ ବୃକ୍ଷଲତା ରୋପଣ କରିବା ପାଇଁ ସଚେତନତା କରାଇଲୁ। ଲୋକମାନଙ୍କୁ କିଛି ମାଗଣା ଔଷଧ ମଧ୍ୟ ବିତରଣ କଲୁ, ସ୍ୱାସ୍ଥ୍ୟ ପରୀକ୍ଷା କଲୁ। ଏବଂ ଏହି ଉଦ୍ଦେଶ୍ୟ ହେଉଛି ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ଚିକିତ୍ସା। ଏହାର ସୁଯୋଗ ନେଲେ ନିଶ୍ଚିତ ଭାବେ ଲୋକ ସୁସ୍ଥ ରହିବେ, ଦୀର୍ଘାୟୁ ହେବେ, 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିପାରିବେ। ଏ ସମ୍ପର୍କରେ ଆମେ ଆଜି ଜନସଚେତନତା ସୃଷ୍ଟି କଲୁ ଏବଂ ଆମେ ଅନୁରୋଧ କରୁଛୁ, ଆପଣମାନେ ସବୁ ଆୟୁର୍ବେଦ ଚିକିତ୍ସାର ବିଷୟରେ ସଚେତନ ରୁହନ୍ତୁ। ଆବଶ୍ୟକ ପଡ଼ିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଏମିତି ମାଗଣାରେ ସୁସ୍ଥ ହେବେ, ଦୀର୍ଘ ହେବେ, ସେ ସମ୍ପର୍କରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଆଉ ଆପଣମାନେ ଦୀର୍ଘାୟୁ ହେବେ, ସୁସ୍ଥ ରହିବେ। ମୁଁ ଶେଷରେ ଆପଣମାନଙ୍କର ସୁସ୍ଥ, ଦୀର୍ଘ, ନିରାମୟ ଜୀବନ କାମନା କରି ରହୁଛି। ଜୟ ଜଗନ୍ନାଥ।